ଓ ଭାଇ, ହଜାରେ ଲୋକଙ୍କୁ ପଛରେ ପକାଇ ଫାଷ୍ଟ ହେଇଛି। ଏଇଠି ଖୋଦ ସଂସ୍କୃତି ମନ୍ତ୍ରୀ ତାକୁ ପୁରସ୍କାର ଦେଇଛନ୍ତି। ଏଇଠି
ଆଉ ଯୋଉ ତ ପୁରସ୍କାର, ଗୋଟେ ପିତ୍ତଳ ଥାଳିକୁ ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ଏ ଭାଉଜ, ପୁରସ୍କାର ସବୁ ଟଙ୍କାରେ ତୁଳନା କରାଯାଏ? ସିଏ ଆମ ପାଇଁ କୋଟିଏ ଟଙ୍କା। ଥରେ ଚିନ୍ତା କର, ଯେତେବେଳେ ସଂସ୍କୃତି ମନ୍ତ୍ରୀଙ୍କ ସାମ୍ନାରେ ହଜାର ହଜାର ଲୋକ ମଧ୍ୟରେ ତାଙ୍କ ପୁରସ୍କାର ଯାଉଛି ମଧୁପୁର ଗାଁର ଶଙ୍କର ନାୟକ ପାଖକୁ।
ତୁ ଆମ ଗାଁର ନାଁ ରଖିଲୁ। ଏଇ ସଙ୍ଗାତ, ଏଥର ଆମ ଢୋଲ ପାଟିକି ନା ଖାଲି କଲ୍ ଉପରେ କଲ୍ ଆସିବ।
ହଁ।
ଏଥର ଟିକେ ରେଟ୍ ବଢେଇକି କରିବା।
କହୁନୁ କେତେ?
ଦି ପଟ ସାଇଡ୍ 60,000, ଆଉ ଗୋଟେ ପଟ 35,000।
ଏ ଅଧିକା ଭାଇ, 35,000, 50,000 ଅଧିକା ହେଲା। ଇଏ ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲ ବାଦକ ଶଙ୍କର ନାୟକ ଅଛି।
କିଏ ସଙ୍ଗାତୁଣି, ମୋ ସଙ୍ଗାତଟା ଆମ ଗାଁର ନାଁ ରଖିଲା, ଆରେ ଏତେ ବଡ଼ ପୁରସ୍କାର ପାଇଲା, ତ ତମେ ସେଥିରେ ଖୁସି ନୁହଁ? ମଲା ଏ ହାଣ୍ଡିଟା କରି ମୋ କରି ତେଣି କାହିଁ ଦିଆଯାଇଦବା।
ମୁଁ ଜାଣିଛି।
କଣ ଜାଣିଛୁ ସଙ୍ଗାତ?
ଏ ଗଲାବେଳେ ତ ସଙ୍ଗାତୁଣି କହିଥିଲା ଭୁବନେଶ୍ୱରରୁ ଗୋଟିଏ ନାଲିଆ ରଙ୍ଗର ସମ୍ବଲପୁରୀ ଶାଢ଼ୀ ଆଣିବାକୁ।
ଆଣିଲନି?
ଆରେ ମୁଁ ଭାବିଲି ପୁରସ୍କାର ମତେ ଟଙ୍କା ମିଳିବ, ଆଉ ସେଇ ଟଙ୍କାରେ ଶାଢ଼ୀ ଖଣ୍ଡେ ନେଇ ଆସିବି। ଆରେ ପୁରସ୍କାର ତ ଯାହା ମିଳିବ ଜାଣିବି, ଆରେ ଟଙ୍କା ତ ନାହିଁ, ଶାଢ଼ୀ ଆଣିଥାନ୍ତି କେମିତି? ଆଉ ସେଇଥିପାଇଁ।
ସେ ଚୁଟି କଥା ସେତିକି ଥାଉ, ମୁଁ ଶାଢୀ ପାଇଁ ଲାଗିନି ହେଲା।
ଆଉ କଣ ପାଇଁ ଚାଲିଛୁ?
ଏ ଭାଇ,
ସେଇ ଆମ ରୂପା ଜାଣିଛି।
ତାଙ୍କୁ ଦେଖିଲ, ତାଙ୍କୁ ଦେଖ।
ହାତୀ ଓଣ୍ଡିଆ ଛୁରୀ।
ତମେ କଣ ଭିଡ଼ିଓ ଶୁଣ। ଏ ସାନ ଭାଇ, ତୁ ଟିକେ ବୁଝେଇଲୁ।
ମୁଁ କଣ ବୁଝେଇବି?
ଆମେ ଦି ଜଣ କହୁଛୁ, ତୁ ଆମ ସାଙ୍ଗେ ମିଶିକି କହ। ହାପି
ହାପି
ଆନିଭର୍ସାରୀ।
ଓଣ୍ଡିଆ।
ଆନିଭର୍ସାରୀ।
ଆରେ ସେଇଟା ମୋ ପାଟିରେ ପଶିଲାନି ଆଉ।
ଆ
ବର୍ଷାରୀ।
ଆ
ନି ବର୍ଷାରୀ।
ବର୍ଷାରୀ।
ଦେ ଯା। କହିବ।
ହାପି
ଆନିଭର୍ସାରୀ, ଆନିଭର୍ସାରୀ, ଆନିଭର୍ସାରୀ।
ଆନିଭର୍ସାରୀ।
ହେଲା ନା? ଇସ୍, ମଜା ରେ।
ସେଇଟା କଣ ମୁଁ କିଛି ବୁଝିପାରୁନି।
ଆରେ ବୋକା, ଆରେ ୟା ମାନେ ହେଲା ଆଜି ଦିନରେ ତୋ ସଙ୍ଗାତୁଣି ମତେ ବାହାଇଥିଲା।
ଆଉ ତେଲ ମାରନି। ମୁଁ ଖାଲି ତମକୁ ବାହା ନଥିଲି, ତମେ ମତେ ବି ବାହା।
କିଏ ମନା କଲା କି?
କିଏ ମନା କଲା କି?
ଏ, ଆଜି ଭାଇ ଭାଇଙ୍କର ଆନିଭର୍ସାରୀ ଡେ, ତା ସାଙ୍ଗକୁ ଏ ପୁରସ୍କାର, ଦିଦିଟା ଖୁସି। ଆଜି ଗୋଟେ କଣ କରିବା?
କଣ ହବ, କଣ ହବ? ଏ ତୁ ଚିନ୍ତା କର, କଣ ହବ, କଣ ହବ, କଣ ହବ, କଣ ହବ, କଣ ହବ?
ସେଲିବ୍ରେସନ।
ଖାଲି ଆସିଗଲାନି, 8 ଦିନ ତଳେ ରେଜଲ୍ଟ ବାହାରିଲା। ମତେ ବି ଚାକିରି ମିଳିଗଲା। ବୁଝିଲି ବୋଉ, ମାସକୁ ଦରମା ପୁରା 50,000।
50,000।
କଣ କହିଲୁ? କଣ କହିଲୁ ତୁ? ମାସକୁ ଦରମା 50,000? ହେ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ ଠାକୁରେ, କୋଟି କୋଟି ମୁଣ୍ଡିଆ। ତମେ ଚାହିଁନଥିଲେ ଏସବୁ କଣ କେବେ ସମ୍ଭବ ହେଇଥାନ୍ତା? କୋଟି କୋଟି ମୁଣ୍ଡିଆ ଭଗବାନ।
ଭଗବାନ କିଛି କରିନାହାନ୍ତି।
କରିଛି। କଥାରେ ପରା ଅଛି, ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘରର ପୁଅ ଡାକ୍ତରୀ ପଢନ୍ତି। ହେଲେ ଏ ସୃଷ୍ଟିର ପ୍ରଥମ ଭାଇ ଯିଏ ତା ଢୋଲ ବଜାଇ ବଜାଇ ମୋ ଭଳି ଭାଇ ସେ ଡାକ୍ତର କରିଛି, ଡାକ୍ତର।
ଆରେ ରଜତଟା ଚାକିରି କଲା, ଆରେ ଡାକ୍ତର ହେଲା, ପଇସା ରୋଜଗାର କଲା, ତୁ କଣ ଆଜି ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା, ଆମ କାମ। ଆଜି ଗୋଟେ କଣ ଖାଇବାକୁ ପାଇଗଲୁ ବୋଲି ଆମ ଭାତ ହାଣ୍ଡିକି ଆମେ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ ହେଲାନି ସଙ୍ଗାତ?
ଓରେ ସଙ୍ଗାତ, ଯୋଉ ଢୋଲ ଏ ଶଙ୍କର ନାୟକ ପରିବାରକୁ ପୋଷିବାକୁ ଆଉ ତା ଭାଇକୁ ଡାକ୍ତରୀ କରିବାକୁ ଦୀର୍ଘ 30 ବର୍ଷ ଧରି ପଖାଳ ଖାଇ ଖାଇ ମୁହୁରି ତା ଧାନ ଦେଇଛି, ସେ ଆମ ପାଇଁ ଖାଲି କାଠ ଚମଡ଼ାରେ ତିଆରି ଢୋଲ ନୁହେଁ, ସେ ଆମ ପାଇଁ ଠାକୁର, ଠାକୁର।
ଅସମୟ ଅଛି ଆମ ପାଖରେ ଠିଆ ହେଇଛି, ଅସମୟ ଅଛି ଆମ ପାଖରେ ଠିଆ ହେଇଛି। ସେ ଆମ ପାଇଁ ପର ମଣିଷ ନୁହେଁ, ଅତି ନିଜର ମଣିଷ। ମତେ ତ ଲାଗେ ସିଏ ଯେମିତି ଏ ଘରର ରଜକାରିଆ ବଡ ପୁଅ।
ହେଲା ବାବା, ହେଲା।
ତାକୁ ଭୁଲିଯିବା କଥା କେବେ କହିବନି ସଙ୍ଗାତ, କେବେ କହିବନି।
ହେଲା ବାବା, ହେଲା। ସଙ୍ଗାତ ନିଜର ଭୁଲ ହେଇଯାଇଥିଲା। ତମର ସେ ନାକ କାନ୍ଦୁଣି ଦୋଷଟା ଜମାରୁ ଭଲ ଲାଗେ।
ସଙ୍ଗାତ, ସେ ଯଦି ଏମିତି ନାକ କାନ୍ଦୁଣି ହେଇନଥାନ୍ତା, ତାହେଲେ ସେ କଣ ମତେ ବାହା ହେଇଥାନ୍ତା କି?
ଏ ରାଜା ଭାଇ, ତୁମେ କଣ ଜାଣିନ କି ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି?
ଆକାଶ ମାରିକି ଗାଲ ପଠେଇଦେବି।
ଏଇ ରାଜା ଭାଇ,
ଶୁଣୁ, ଭାଇ ଆମର ଯୋଉ ଯାତ୍ରା ପାର୍ଟିରେ ଢୋଲ ବଜାଉଥିଲେ, ଭାଉଜ ପୁରା ସେଇ ପାର୍ଟିରେ ହିରୋଇନ। ଏଇଠି ଭାଉଜ ପୁରା ବହିରେ ଏମିତି କଥା ଟିକେ କଲେ ଯେ ଭାଇ ତ ଆମର ଢୋଲକୁ ବାଡ଼େଇ ବାଡ଼େଇ ଢୋଲଟାକୁ ଗିଲା କରିଦେଲେ।
ଗିଲା ଏ ପାଣିରେ ଯୋଉ ଗିଲା ଖାଆନ୍ତି ସେଇ ଗିଲା।
ଓହୋ ରାଜା ଭାଇ, ତୁ ପୁଣି ଏତେ ଜାଣୁ? ଏ ତୁ ବିଲକୁଲ ନୁହଁ, ଗିଲା ମାନେ ହଉଛି ଓଦା। ଆମ ଭାଇ କାନ୍ଦି କାନ୍ଦି ଢୋଲଟାକୁ ବାଡେଇ ବାଡେଇ ପୁରା ଓଦା କରିଦେଇଥିଲେ।
ଆଉ ତାପରେ ତ ପ୍ରେମ ଆଉ କଣ?
କୋଉଠୁ ହସରୁ ପ୍ରେମ ହୁଏ ତ କୋଉଠୁ ଲୁହରୁ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଖାଲି ତ ଲୁହରୁ। ଆଉ ବୋଉ, ଏ ନାଟକ ଗୋଟେ ନାଁ କଣ କହିଲୁ?
କୋଉ ନାଟକ?
ଏ ବାବୁ,
ଏ ସଙ୍ଗାତିନୀ, ଆରେ ଯୋଉ ନାଟକରୁ ପ୍ରେମ ଆରମ୍ଭ ହେଇଥିଲା ସେ ନାଟକ କେବେ ଭୁଲି ହୁଏ?
କହିବା ସଙ୍ଗାତ, ପାରୁଛ ନାଇଁ।
କହିଦଉନା। କହିବ କହିଦଉନା, ଏମିତି କାଇଁ ଭୁଲି ଯାଉଛ?
ତମେ କହିଦଉନୁ। ଆରେ ଯୋଉ ନାଟକ ପାଇଁ ମୁଁ ବଦନାମ ହେଇଛି ଆଉ ତୁ ବି ବଦନାମ ହେଇଛୁ। ଏ ଆରେ ସେ ନାଟକଟା ନାଁଟା କହିଦେ।
ବଦନାମ ହେଲି ତୋରି ପାଇଁ।
ଏ ସଙ୍ଗାତ, ମୁଁ ଆସୁଛି
ସନ୍ଧ୍ୟା ବେଳକୁ ତମର ମୋର ଭେଟ ହବା। ହଉ, ଖାଇଦେଇଯିବୁ।
ମୁଁ ଆସୁଛି।
ହେଲା ହେଲା, ତମେ ସବୁ କଥା ହଉଥା, ମୁଁ ତମମାନଙ୍କ ପାଇଁ ଚା କରି ନେଇ ଆସୁଛି। ତୋ ପାଇଁ କଣ ଆଣିବୁ? ତମ ତିନି ଜଣଙ୍କ ପାଇଁ ଚା କରି ନେଇ
ମୋ ପାଇଁ ଟିକେ ଗୋଲମରିଚ ପକେଇ ଦବୁ।
ମୋଟା ହେଇଛୁ।
ତମ ସେଇ କଥା।
ଟିକେ ଭାତ ଟିକେ ମନେ ନାହିଁ। ଏ ରୂପା! ରୂପା, ଚୁଲିରେ ଭାତ ବସିଛି, ଚୁଲିଟା ଫୁଙ୍କି ଦବୁ ହେଲା।
ହଁ, ହେଲା ହେଲା।
ମନେ ପଡୁନି।
ପାଗଳ।
ବୋଉ,
ମନେ ପଡୁନି।
ମୁଁ ଗୋଟେ କଥା କହିଥାନ୍ତି ମାନେ।
ଭାଇ ଅଛନ୍ତି ବୋଲି ଡରୁଛନ୍ତି? ଭୟ ଭଲ ଲୋକ। ଦୌଡ଼ି ଭିତରକୁ ଗଲା, ସେ କଣ କହିବ?
ହଉ ହେଲା। ନାଇଁ ଭାଇ, ତୁ ଟିକେ କଥାଟା ଶୁଣିବା ନିହାତି ଦରକାର।
ଆରେ କଣ? ଆରେ ଥଙ୍ଗେଇ ଥଙ୍ଗେଇ କଣ ହଉଛୁ? ଆଁ? ଆରେ ଅଧେ ପେଟରେ ଅଧେ କଟିରେ, କଥାଟା କ୍ଲିୟର କରି କହୁନୁ କଣ?
ନାଇଁ, ମୁଁ କଣ କହୁଥିଲି କି ତମେମାନେ ଆଜିଠାରୁ
ରାଜା! ସେ କିଏ ଡାକୁଛି? ଓ, ମୋ ତ ଭାଇ ଯାଇ ତୋରି ପାଖରେ ରହିବେ। ଏଇଆ କି? ହଁ, ବଡ ଚାକିରି କରିଛୁ, ବଡ ଘରଟେ ଭଡା ନବୁ, ତୋ ଭାଇ ଯାଇ ତୋରି ପାଖରେ ରହିବେ। ଏ ଯେତେ ଯାହେଲେ ରାମ ଲକ୍ଷ୍ମଣ ଭରତ ତ। ଆଉ ଏ ସୀତା କାହିଁକି ଏଠି ପଡି ରହିବ?
ରାମ ଲକ୍ଷ୍ମଣ ଯୋଉଠି, ସୀତା ବି ସେଇଠି। ମୁଁ ତୋରି ପାଖରେ ରହିବି, ହେଲା?
ଆଉ ମୁଁ?
ମଲା ଇଏ ମତେ କଣ ପଚାରୁଛି, ମୁଁ କଣ କରିବି?
ତୁ ତୁ ଏ ଘରକୁ ଯାଇ ଆମ ବାଡ଼ି ପଛପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି, ସେଟା ଥୋଇଦବୁ, ଧୂପ ଦୀପ ଦେଇ ପୂଜା କରିବ, ଆଉ କଣ?
ହଁ।
ହଇରେ।
ହଁ। ରେ, କଣ କହିବୁ ବୋଲି କହୁଥିଲୁ ପା? କାଇଁ କହୁନୁ? ନାଇଁ, ମାନେ ମୁଁ କଣ କହୁଥିଲି କି
ସେଠି ଛିଡ଼ା ହେଇ କଣ କରୁଛ? କଣ ଥଙ୍ଗ ଥଙ୍ଗ ହେଇଯାଉଛ ମ? ତମେ ଯଦି ତମ କଥାଟା କହିପାରୁନ, ତାହେଲେ ମୁଁ କହିଦଉଛି।
କଣ କଥାଟା ସମସ୍ତ କିଏ ତମେ? ଆମେ କଥାରେ ଏମିତି କିଏ ରଖୁଛ କାହିଁକି?
ମୋ ପରିଚୟଟା ପରେ ଜାଣିବ। ରଜତ କହିପାରୁନଥିବା କଥାଟା ଆପଣମାନଙ୍କୁ ମୁଁ କହିଦେବି।
ଆରେ, କଣ କହୁନା, କଥାରେ ଏମିତି କିଏ ରଖୁଛନ୍ତି?
ରଜତକୁ ଆଜିଠାରୁ ତମେ ଭୁଲି ଯାଅ।
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ଘରକୁ ଆସି ଏତେ ବଡ ବଡ କଥା କହିବାକୁ ସାହସ କଲୁ କେମିତି ବା? ଏ ରଜତ, ରଜତ, ଏ ଘର ଭାଙ୍ଗି ଝିଅଟା କିଏ ବା? ତା ନାଁ କଣ?
ମନୀଷା, ମନୀଷା ମହାପାତ୍ର, ଆଇନ ଭାବି ସ୍ତ୍ରୀ। ମୋ ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାଙ୍କୁ ବିବାହ କରିବାକୁ ଯାଉଛି। ଆରେ, ବାହା ହେବାକୁ ଯାଉଛୁ? ଆରେ ଏ ରଜ, ଆରେ ମୁଁ ତ ବଡ ଭାଇ ରେ। ଆରେ, ଖାଲି ଭାଇ ନୁହଁ, ଆରେ ମୁଁ ତ ବାପା। ଆଉ ଇଏ, ଆରେ ଇଏ ତ ବଡ ଭାଉଜ ନୁହେଁ, ଇଏ ତ ବୋଉ। ଆଉ ଇଏ ସାନ ଭାଇ, ଆଉ ଇଏ ଗେହ୍ଲି ଭଉଣୀ। ଆରେ, ଆମେ ମାନେ କେହି ଜାଣିପାରିଲୁନି। ତୁ ଏତେ ବଡ ନିଷ୍ପତ୍ତିଟା କେମିତି ନେଇଗଲୁ? ଆରେ, ତୁ ଏଟା କେମିତି ବଦଳିଗଲୁ ରେ? କେମିତି ବଦଳିଗଲୁ?
ନାଇଁ ଭାଇ ନାଇଁ, ମୋ ଭାଇ ବଦଳି ଯାଇନି, ବରଂ ଏ ମାୟା ହରିଣୀ କଥାରେ ପଡି ବାଟର ଅବାଟକୁ ଚାଲି ଯାଇଛି, ଅମଳ ମାଟିରେ ରାସ୍ତାରେ ପାଦ ଦେଇଛି। ହେ ଭାଇ, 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 ଏ ଝିଅଟା ଭଲ ନୁହେଁ। ଏଇଟାକୁ ଏଇଠୁ ବିଦା କରିଦେ ଭାଇ, ଏଇଟାକୁ ଏଇଠୁ ବିଦା କରିଦେ। ବିଦା ତ ହେବି ମୁଁ ନିଶ୍ଚୟ। ହେଲେ ମୋ ସହିତ ରଜତ ବି ବିଦା ହେବେ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଇ ତମେ ଗାଡି ପାଖକୁ ଆସ। ମୁଁ ତମକୁ ଗାଡି ପାଖରେ ଅପେକ୍ଷା କରିଛି। ହଁ, ଆହୁରି ବି କାର୍ଡ ବାଣ୍ଟିବାର ଅଛି, ଆସ।
ଭାଇ, ମୁଁ ଆସୁଛି ଭାଇ। ବୋଉ, ଆସୁଛି ବୋଉ।
ଏ ମରି ଯାଇଛି ତୋ ବୋଉ। ଆରେ ଯୋଉ ବୋଉ କୋଳେଇ କାଖେଇ ମଣିଷ କଲା, ସେଇ ବୋଉକୁ ନ ଜଣେଇ ବାହା ନେଇଗଲୁ। କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମରିଯାଇଛି ତୋ ବୋଉ, ମରିଯାଇଛି।
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, କଚାଡ଼ି ହେଇଗଲା ପରେ ମଲା ଡାଳ ପାଲଟିଯାଏ।
ବଦଳି ଦେଇପାରିବି।
କାହିଁକି ବଦଳି ଦେଇପାରିବନି?
କାହିଁକି ନା ଆମ ଜାତିଟା ଛୋଟ, ତାଙ୍କ ଜାତିଟା ବହୁତ ବଡ଼। ମନୁଷ୍ୟ ନାରୀ ଆଉ ଶିଳ୍ପପତି, ମୋ ଭାଇ ଜଣେ କରିଆ। ତାଙ୍କ ଜାତ ଆମ ଜାତ ଭିତରେ ଆକାଶ ପାତାଳ ଫରକ। ସେମାନେ ଯେତେବେଳେ ଜାଣିବେ ଆମର ନୀଚ ଜାତି ବୋଲି, ସେମାନେ କେବେ ହେଲେ ଆମ ବାହାଘର ସ୍ୱୀକୃତି ଦେଇପାରିବେନି। ତାହେଲେ ଆମର ବାହାଘର ହେଲେ ନା ରହିବ ମନୀଷା, ନା ରହିବି ମୁଁ। ଆସୁଛି।
ସେଇଠି ଠିଆ ହବ କହୁଛି, ତା ନହେଲେ ବାଡେଇ ବାଡେଇ ତୋ ଗୋଡ଼ ଦିଟାକୁ ଭାଙ୍ଗି ଦେବେ। ରଜ। ଆରେ ମୁହଁରେ ଖାଲି କହିଦେଲେ ସମ୍ପର୍କଟା ତୁଟିଯାଏ କି? ଆରେ ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ଆରେ ତୋର କଥା ମୋର କଥା ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଖାଲି ଭୁଲିବାର କଥା କହି ଆମେ ମାନେ ମିଛ ବାହାନା କରିବା ସିନା, ମୁଁ ସତ କହୁଛି ନା, ଆମେ କେହି କାହାରିକୁ ଭୁଲି ପାରିବୁନି, କେହି କାହାରିକୁ ଭୁଲି ପାରିବୁନି।
ରଜତରେ ଛାତିରୁ ଛିଣ୍ଡା କ୍ଷୀର ଦେଇନି, ହେଲେ ସ୍ନେହ ମମତା ତମର କେବେ ଅବହେଳା କରିନି। କାହିଁକି ରେ? କାହିଁକି ଏ ଯଶୋଦା ଉପରେ ହସ ପରିବର୍ତ୍ତେ ଆଖିରେ ଲୁହ ଦେଇଦେଲୁ? କି ଦୋଷ କରିଦେଲି ରେ ତୋର? କି ଦୋଷ କରିଦେଲି?
ଦୋଷ କରିଛୁ ନା ବୋଉ? ଖାଲି ତୁ ନୁହେଁ, ତମେ ମାନେ ସମସ୍ତେ ଦୋଷ କରିଛ। ତମର ଦୋଷ ହଉଛି ଆଗେ ମୋ ଭଳି ଭାଇକି ତମେ ଡାକ୍ତର ପାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ଲୁହ ଏଠି ଜାଗା ବଦଳାଏ।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ। ସମସ୍ତେ କହିବେ, ଏଇ ଦେଖରେ, ଏ ଶଙ୍କୁଳା ନାୟକଟା ଢୋଲ ବଜେଇ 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 ତା ଭାଇକୁ ଡାକ୍ତର କରିଛି।
ଏଇଠି ଅନେଇଲ, ଏଥର ତା ଡାକ୍ତରଖାନା ହେଇଯିବ। ନୀତି ସଞ୍ଜ ସକାଳେ ଲୋକମାନେ ଆମ ଘରକୁ ଧାଡ଼ି ବାନ୍ଧି ଆସିବେ।
ଅନେଇଲୁ?
ତା ଡାଇଲଗଟା ମାରିଲା ଇଏ, ବୁଝିଲେ କି?
ଦାଣ୍ଡ ଚଉକି ପକାଇ ଗୋଡକୁ ଗୋଡ ଉପରେ ପକାଇ ମୁଁ ବସିଥିବି।
ଆଡଜଷ୍ଟ କଲା।
ଯିଏ ଆସିବ ସେ ଆଗ ମତେ ମୁଣ୍ଡିଆ ମାରିବ।
ଉଡ଼ିଗଲା ଉଠା କାଠିବା ସାଉଁଟୁଥିବା ତଣ୍ଟକୁ ବୁଲି ଛୁଆ ଚଢ଼େଇଟା ମୋ ଦୂରକୁ ଉଡ଼ିଗଲା।
ତୁ ବିଶ୍ୱାସ କରୁନ ସତିଆ, ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରିନାହାନ୍ତି। ହେଲେ ମୋର ପୁରା ଡେଣା ନାହିଁ।
ସେ ପୁରା ଏ ବସା ଭାଙ୍ଗି ଚାଲିଗଲା।
ଗଲା, ଗଲା ତ ଗଲା, କାହିଁକି ତା ପାଇଁ ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି। ବୁଝେଇ ଦିଅ ମନକୁ, ବୁଝେଇ ଦିଅ, ବୁଝେଇ
ମୁଁ ତ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପୁରା ଅବଲୋକରା ହେଇଯାଇଛନ୍ତି। ଆମେ ସବୁ ଗରିବ ଲୋକ ପୁରା ଏଇ ସମୟର ଚାବୁକ ପ୍ରହାର ଖାଇ ଖାଇ ନିଜ ମନକୁ ସିନା ବୁଝେଇ ଦବା, ହେଲେ ଏଠି ପରା ଆଖି ଅବୁଝା ଲୁହ।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା,